ନୂଆପଡ଼ା ଉପନିର୍ବାଚନ ସୋମବାର ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। 18ରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଓ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କରିବେ ପ୍ରାର୍ଥୀପତ୍ର ଦାଖଲ। ବର୍ତ୍ତମାନ ସୁଦ୍ଧା ଜଣେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ମୋଟ ବିକ୍ରି ହୋଇଛି 15ଟି ଫର୍ମ। ଆସନ୍ତା 20 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ପୁରୀ ଜିଲ୍ଲା କୋଣାର୍କ ନିକଟରୁ ଯୁବକଙ୍କୁ ଅପହରଣ ଘଟଣା। ପାରାଦୀପ ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। 4 ଅଭିଯୁକ୍ତଙ୍କୁ ଅଟକ ରଖି କୋଣାର୍କ ପୋଲିସର ପଚରାଉଚରା। ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱରର ଜୟ ଚକ୍ରବର୍ତ୍ତୀଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଘଟଣାର ତନାଘନା ଜାରି। ପାଣି ପାଇଁ ଡହଳ ବିକଳ। 7 ଦିନ ହେଲା ପାନୀୟ ଜଳ ପାଉନାହାନ୍ତି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବାସିନ୍ଦା। ସରକାରୀ କଲୋନୀକୁ ଜଳ ଯୋଗାଣ ଠପ୍। ବିଏସ୍ଏଫ୍ ବାହିନୀ ପକ୍ଷରୁ ଟ୍ୟାଙ୍କର ଯୋଗେ ଦିଆଯାଉଥିବା ପାଣି ହେଉନି ପର୍ଯ୍ୟାପ୍ତ। ହନ୍ତସନ୍ତ ଲୋକେ। ଜିଲ୍ଲା ପ୍ରଶାସନ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଉଠିଲା ଦାବି। ବଦଳି ଯାଇଛି ପାଲା ପରିଭାଷା। ପାରମ୍ପରିକ ସଂସ୍କୃତିକୁ ବଞ୍ଚାଇବାକୁ ଯାଇ ଦୁର୍ଦିନରେ ପାଲା କଳାକାର ଅଭାବ ଅନଟନରେ ବିତାଉଛନ୍ତି ଜୀବନ। ସହାୟତା ଅପେକ୍ଷାରେ ଢେଙ୍କାନାଳ ଜିଲ୍ଲା ଗଡ଼ ପରଜଙ୍ଗର ବସନ୍ତ କୁମାର ବାରିକ 30 ବର୍ଷରୁ ଅଧିକ ସମୟ ଧରି କରିଆସୁଛନ୍ତି ପାଲା ପରିବେଷଣ। ଦୁଃଖ ଦେଉଛି ଅଭାବୀ ବିକ୍ରି। କନ୍ଦମୂଳର ବିକ୍ରି ବଟା ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ଶାଗ ମାଛ ଦରରେ କନ୍ଦମୂଳ କିଣି ମାଲାମାଲ ଦଲାଲ। କୋରାପୁଟ ଜିଲ୍ଲା ପଟାଙ୍ଗୀ, ନନ୍ଦପୁର, ସେମିଳିଗୁଡ଼ା ଅଞ୍ଚଳରେ କନ୍ଦମୂଳ ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ। ବଜାର ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି। ପୋଲ କାମ ନିମ୍ନମାନର। 6 ମାସ ନଯାଉଣୁ ଭାଙ୍ଗିଗଲା ପୋଲ ଏବଂ ଆପ୍ରୋଚ୍ ରୋଡ୍। ଚମ୍ପୁଆ ବ୍ଲକର କେମୁଣ୍ଡିଆ ନାଳ ଉପରେ ନିର୍ମାଣାଧୀନ ପୋଲ କାମରେ ଘୋଟାଲା। ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଉଚ୍ଚସ୍ତରୀୟ ତଦନ୍ତ ଦାବି। ଭାଇଚାରାର ପର୍ବ କୋଠିଶାଳ ଯାତ୍ରା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରିଡ଼ାପଦର ଗାଁରେ କୋଠିଶାଳ ଯାତ୍ରା ଅନୁଷ୍ଠିତ। ଦଶହରାରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିଥିଲା ଯାତ୍ରା। ଅନ୍ତିମ ଦିନରେ ଅଗ୍ନିକୁଣ୍ଡରେ ଚାଲିଥିଲେ ମାନସିକ ଧାରୀ। ଯାତ୍ରା ଦ୍ୱାରା ଗାଁର ମଙ୍ଗଳ ହୁଏ ବୋଲି ରହିଛି ବିଶ୍ୱାସ। କନ୍ଧମାଳକୁ ଛୁଇଁଛି ଶୀତ। ଟୋପା ଟୋପା କାକର ବିନ୍ଦୁରେ ଝଲସୁଛି ଫୁଲ ପତ୍ର। ବାଲିଗୁଡ଼ା ସମେତ ଆଖପାଖ ଅଞ୍ଚଳରେ ହାଲକା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ। ପହିଲି ଶୀତର ମଜା ନେଲେଣି ଅଞ୍ଚଳବାସୀ। ଜିମ୍ ଏବଂ ଖେଳ ପଡ଼ିଆରେ ଲାଗିଲାଣି ଭିଡ଼।